ଏତେ ସାହସ, ତାର ପୁତ୍ର ନନ୍ଦୀକୁ ପଠାଇ ମୋ ଭକ୍ତ ଚନ୍ଦ୍ରଜିତ ଠାରୁ ସେ ଇନ୍ଦୁରେଖାର ପୁତ୍ରକୁ ନେଇଛି ଛଡ଼ାଇ, ଆଉ ମତେ ସବୁଦିନ ପାଇଁ ଛୋଟ କରିଦେଲା ଏଇ ଦୁନିଆ ଆଖି ଆଗରେ, ସବୁଦିନ ପାଇଁ ବସାଇ ଦେଲା ସମାଜରେ ତଳ ପାହାଚରେ। କିନ୍ତୁ ମୁଁ ସେ ଲଙ୍ଗୁଳି କାଳିକାକୁ କେବେ ବି ହେଲେ ନ କରିବି କ୍ଷମା। ମୁଁ ତାକୁ ନିଶ୍ଚୟ ବସାଇ ଦେବି ମୁହଁର ପାଦ ତଳରେ, ଆଉ ନିଶ୍ଚୟ ବସାଇ ଦେବି ସମାଜର ତଳ ପାହାଚ।
ମୋ କଥା ଥରେ ଶୁଣ କମଳା, ମୋ କଥା ଥରେ ଶୁଣ।
ନା ପ୍ରଭୁ, ତୁମର କଥାକୁ ବିଶ୍ୱାସ କରି ମୁଁ ମୋ ସମ୍ମାନ ହରାଇବାକୁ ଚାହେଁ ନାହିଁ।
କମଳା।
ହଁ, ତୁମର କଥାକୁ ବିଶ୍ୱାସ କରି ମୁଁ ମୋ ସମ୍ମାନ ହରାଇବାକୁ ଚାହେଁ ନାହିଁ।
କମଳା।
ପ୍ରଭୁ।
ସମ୍ମାନ ବୋଲି ତୁମେ କାହାକୁ କହୁଛ କମଳା?
ପ୍ରଭୁ।
ଅନ୍ୟମାନଙ୍କୁ ଧିକ୍କାର କରିବା କଣ ସମ୍ମାନ କମଳା?
ପ୍ରଭୁ।
ଅନ୍ୟମାନଙ୍କୁ ନୀଚ ଭାବିବା କଣ ସମ୍ମାନ?
ଆଉ ତମେ କଣ ଭାବୁଛ ସେଇ ଲଙ୍ଗୁଳି କାଳିକା ମୋ ଠାରୁ ବଡ ହେବ ଏଇ ଦୁନିଆ ଆଖି ଆଗରେ?
କମଳା।
ମୁଁ କଣ ସବୁଦିନ ପାଇଁ ଛୋଟ ହୋଇଯିବି ଏଇ ବିଶ୍ୱ ଦରବାରେ?
କମଳା।
ନା ପ୍ରଭୁ, ଏ କଥାକୁ ମୁଁ କେବେ ବି ହେଲେ ସହିପାରିବିନି, କେବେ ବି ହେଲେ ସହିପାରିବିନି।
ମୂର୍ଖ ବ୍ୟକ୍ତି ଅନ୍ୟମାନଙ୍କ ଠାରୁ ସମ୍ମାନ ଆଶା କରିଥାଏ କମଳା।
ପ୍ରଭୁ।
କିନ୍ତୁ ଜ୍ଞାନୀ ବ୍ୟକ୍ତି କେବେ ଅନ୍ୟମାନଙ୍କ ଠାରୁ ସମ୍ମାନ ଆଶା କରିନଥାଏ।
ପ୍ରଭୁ।
ତୁମେ ମାତା କାଳିକାଙ୍କୁ ସମ୍ମାନ ଦିଅ।
ପ୍ରଭୁ।
ନିଶ୍ଚୟ ତୁମକୁ ସମ୍ମାନ ଦେବେ ଏ ଜଗତରେ ସମସ୍ତେ।
ତାମାନେ ତମେ କହୁଛ ମୁଁ ସବୁଦିନ ପାଇଁ ଛୋଟ ହୋଇଯିବି ଏଇ ଦୁନିଆ ଆଖି ଆଗରେ?
କମଳା।
ମୁଁ କଣ ସବୁଦିନ ପାଇଁ ହାରିଯିବି ଏଇ ବିଶ୍ୱ ଦରବାରେ?
କମଳା।
ନା ପ୍ରଭୁ, ଏ କଥାକୁ ମୁଁ କେବେ ବି ହେଲେ ସହିପାରିବିନି।
କମଳା।
କେବେ ବି ହେଲେ ସହିପାରିବିନି।
ଶୁଣ ଶୁଣ ହେ ପଦ୍ମାଳୟା, ମିଛେ କିମ୍ପା ତୁମ୍ଭେ ହେଉଛ ବାୟା। ଶୁଣ ଶୁଣ ହେ ପଦ୍ମାଳୟା। କାହିଁ ପାଇଁ କରୁଛ କଳି ଗୋ, କରୁଛ କଳି, ବିଶ୍ୱ ମୋର ଯିବଟି ଜଳି। ଯିବ ମୋ ସମ୍ମାନ ହେବି ହୀନିମାନ, ଯିବ ମୋ ସମ୍ମାନ ହେବି ହୀନିମାନ, ଲିଭିବ ସଂସାର ଧର୍ମର କାୟା। ଶୁଣ ଶୁଣ ହେ ପଦ୍ମାଳୟା। ମନା କରି ଥିଲି ଯିବାକୁ ଗୋ, ଥିଲି ଯିବାକୁ, ଯାଇଥିଲା ପ୍ରିୟପୁର ଗୋ। ଦେଖି ବଡ଼ ଭାଇ ଧିକାରିଲେ ଯାଇ, ଦେଖି ବଡ଼ ଭାଇ ଧିକାରିଲେ ଯାଇ, ନିରୁପାୟ ହୋଇ ନ କରି ଦୟା। ଶୁଣ ଶୁଣ ପଦ୍ମାଳୟା। ଆଦ୍ୟା ଶକ୍ତି ମାତା ପାର୍ବତୀ ଗୋ, ମାତା ପାର୍ବତୀ, ନ ଜାଣ କି ତାଙ୍କ ଶକତି। ତାଙ୍କ ସଙ୍ଗେ ଦ୍ୱନ୍ଦ୍ୱ କରିବ ପ୍ରମାଦ, ତାଙ୍କ ସଙ୍ଗେ ଦ୍ୱନ୍ଦ୍ୱ କରିବ ପ୍ରମାଦ, ଭୁଲିଯିବ ଆର୍ତେ ବିଷ୍ଣୁଙ୍କ ଜାୟା।
ଶୁଣ ଶୁଣ ହେ ପଦ୍ମାଳୟା।
ହଁ, ମୁଁ ଠିକ ଜାଣେ।
କମଳା,
ମୁଁ ଠିକ ଜାଣେ ପ୍ରଭୁ, ତୁମେ ସବୁବେଳେ ସେଇ ଲଙ୍ଗୁଳି କାଳିକାକୁ ଦେଇଥାଅ ଶ୍ରେଷ୍ଠର ଆସନ, ଆଉ ମତେ ସବୁବେଳେ ଛୋଟ କରିଦିଅ ଏଇ ଦୁନିଆ ଆଖି ଆଗରେ।
କମଳା,
ସବୁଦିନ ପାଇଁ ବସାଇ ଦିଅ ସମାଜର ତଳ ପାହାଚରେ।
କମଳା,
କିନ୍ତୁ ମୁଁ ସେ ଲଙ୍ଗୁଳି କାଳିକାକୁ କେବେ ବି ହେଲେ ନ କରିବି କ୍ଷମା। ହଁ, ମୁଁ ତାକୁ ନିଶ୍ଚୟ ବସାଇ ଦେବି ମୋହର ପାଦ ତଳରେ।
କମଳା,
ଆଉ ନିଶ୍ଚୟ ବସାଇ ଦେବି ସମାଜର ତଳ ପାହାଚରେ।
ସ୍ତବ୍ଧ ହୁଅ କମଳା।
ପ୍ରଭୁ,
ତୁମେ ଯେତେ କଣ୍ଠ ଫଟାଇ ଚିତ୍କାର କଲେ ମଧ୍ୟ ତୁମେ କେବେ ବଡ଼ ହୋଇପାରିବ ନାହିଁ ଏ ଦୁନିଆ ଦାଣ୍ଡରେ। ହଁ ହଁ, ତୁମେ କେବେ ବଡ଼ ହୋଇପାରିବ ନାହିଁ ଏ ଦୁନିଆ ଦାଣ୍ଡରେ।
କଣ କହିଲ ପ୍ରଭୁ? ମୁଁ ସବୁଦିନ ପାଇଁ ଛୋଟ ହୋଇଯିବି ଏଇ ଦୁନିଆ ଆଖି ଆଗରେ? ମୁଁ କଣ ସବୁଦିନ ପାଇଁ ହାରିଯିବି ଏ ବିଶ୍ୱ ଦରବାରେ? ନା ପ୍ରଭୁ, ଏ କଥାକୁ ମୁଁ କେବେ ବି ହେଲେ ସହିପାରିବିନି, କେବେ ବି ହେଲେ ସହିପାରିବିନି ପ୍ରଭୁ। ନାଇଁ, ସେ ଲଙ୍ଗୁଳି କାଳିକାକୁ ଏହି ବାର କେବେ ବି ହେଲେ ନ କରିବି କ୍ଷମା। ମୁଁ ତାକୁ ନିଶ୍ଚୟ ବସାଇ ଦେବି ମୋହର ପାଦ ତଳରେ, ଆଉ ନିଶ୍ଚୟ ବସାଇ ଦେବି ସମାଜର ତଳ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା। ସବୁ ସରିଗଲା ମାତା, ସବୁ ସରିଗଲା।
ଦେବର୍ଷି, କଣ ହୋଇଛି ଦେବର୍ଷି? କୁହନ୍ତୁ, କଣ ହୋଇଛି?
ମୁଁ ହେଉଛି ସର୍ବତ୍ୟାଗୀ ଦେବର୍ଷି ନାରଦ।
ଦେବର୍ଷି,
ସ୍ୱାର୍ଥ ଅର୍ଥ ଲୋଭ ନାହିଁ କିଛି କାମର, ତଥାପି ସତ୍ୟକୁ ଧାରଣା କରିନା ଧର୍ମ ସଂସ୍ଥାପନା ପାଇଁ ସଦା ସର୍ବଦା ଟିକେ କରିଥାଏ ମୁଁ କଳିର।
ଦେବର୍ଷି, ଦେବର୍ଷି,
ହେଲେ ମାତା, ବେନି ମାତାଙ୍କର କଳି ସମାଧାନ ପାଇଁ ଚେଷ୍ଟିତ ହେଲେ ନାରାୟଣ ନାରାୟଣ।
ତାମାନେ ତମେ କହୁଛ ମୁଁ ସବୁଦିନ ପାଇଁ ଛୋଟ ହୋଇଯିବି ଏଇ ଦୁନିଆ ଆଖି ଆଗରେ? ମୁଁ କଣ ସବୁଦିନ ପାଇଁ ହାରିଯିବି ଏଇ ବିଶ୍ୱ ଦରବାରେ? କୁହନ୍ତୁ ଦେବର୍ଷି, ମୁଁ କଣ ସବୁଦିନ ପାଇଁ ହାରିଯିବି ଏଇ ବିଶ୍ୱ ଦରବାରେ?
ମାତା, ଆପଣ ଠିକ କଥା କହିଛନ୍ତି ମାତା।
ଦେବର୍ଷି, ଦେବର୍ଷି, ଦେବର୍ଷି,
ମନେ ମୋର କାହିଁ ଜାଗଇ ସନ୍ଦେହ, କାହିଁକି ନା ତୁମେ ସବୁଦିନ ପାଇଁ ହାରିବ ଏ ଦୁନିଆ ଦାଣ୍ଡରେ, ସବୁଦିନ ପାଇଁ ଉତ୍ତର ଆସନ ବସିବେ ମାତା ଭଦ୍ରକାଳୀ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଏ କଥା ତମେ କହୁଛ ମୁଁ ସବୁଦିନ ପାଇଁ ଛୋଟ ହୋଇଯିବି ଏଇ ଦୁନିଆ ଆଖି ଆଗରେ? ମୁଁ କଣ ସବୁଦିନ ପାଇଁ ହାରିଯିବି ଏଇ ବିଶ୍ୱ ଦରବାରେ? ନା ଦେବର୍ଷି, ଏ କଥାକୁ ମୁଁ କେବେ ବି ହେଲେ ସହିପାରିବିନି, କେବେ ବି ହେଲେ ସହିପାରିବିନି ଦେବର୍ଷି, କେବେ ବି ହେଲେ ସହିପାରିବିନି।
ମାତା, ଅଛି ଏକ ଉପାୟ, ତାହା ତୁମେ ଯଦି କରିପାରିବ ନିଶ୍ଚୟ ବସିବ ଉତ୍ତର ଆସନ।
ଦେବର୍ଷି, ଦେବର୍ଷି,
କରିପାରିବ ନା ମାତା?
କଣ କହିଲ? କଣ କହିଲେ ଦେବର୍ଷି? ଅଛି ଏକ ଉପାୟ? କୁହନ୍ତୁ ଦେବର୍ଷି, ଆପଣ ଯାହା କହିବେ ମୁଁ ତାକୁ ନିଶ୍ଚୟ କରିବି ପାଳନ। କୁହନ୍ତୁ, ମତେ କଣ କରିବାକୁ ପଡିବ ଆପଣ ନିଶ୍ଚୟ କୁହନ୍ତୁ।
ମାତା, ତୁମେ ହେଉଛ ଜଗତର ଅନ୍ନଦାତ୍ରୀ ମାତା ମହାଲକ୍ଷ୍ମୀ ପଦ୍ମାଳୟ।
ଦେବର୍ଷି, ହଁ ଦେବର୍ଷି।
ତୁମେ ହେଉଛ ବିଶ୍ୱରେ ସୁନ୍ଦର।
ଦେବର୍ଷି,
ଆଉ ସେ ମାତା କାଳୀ ଘୃଣ୍ୟ ଅସୁନ୍ଦରୀ, ପୁଣି ବେକରେ ହାରର ମାଳ।
ଦେବର୍ଷି, ଦେବର୍ଷି,
ଛି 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 ଛି, କି ଘୃଣ୍ୟ କଦାକାର ରୂପ!
ଦେବର୍ଷି,
ସେ କଣ ସୁନ୍ଦର ହୋଇପାରିବେ ତୁମଠାରୁ ଏ ଦୁନିଆ ଦାଣ୍ଡରେ? ନା ବଡ଼ ହୋଇପାରିବେ ତୁମଠାରୁ ଏ ଦୁନିଆ ଦାଣ୍ଡରେ?
ଦେବର୍ଷି, ହଁ, ତମେ ଠିକ କହିଛ, ତମେ ଠିକ କହିଛ ଦେବର୍ଷି।
ନାରାୟଣ ନାରାୟଣ।
ସେ ଲଙ୍ଗୁଳି କାଳିକାକୁ ମୁଁ ସବୁଦିନ ପାଇଁ ବସାଇ ଦେବି ମୋହର ପାଦ ତଳରେ, ଆଉ ମୁଁ ଦେଖିବି ସେ କିପରି ସୁନ୍ଦରୀ ହୋଇ ବଡ଼ ହେବ ଏଇ ଦୁନିଆ ଆଖି ଆଗରେ। କାହିଁକି ନା ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟୀ।
ଠିକ ସେୟା କରନ୍ତୁ ମାତା, ନଇଲେ ତୁମେ ସବୁଦିନ ପାଇଁ ହାରିବ ଏ ଦୁନିଆ ଦାଣ୍ଡରେ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଶୁଣ ଶୁଣ ମାତା ମୋର ବଚନ, ତେବେ ନ ପାଇବ ଉଚ୍ଚ ଆସନ। ଶୁଣ ଶୁଣ ମାତା ମୋର ବଚନ, ତେବେ ନ ପାଇବ ଉଚ୍ଚ ଆସନ। ନୀଚ ହେବ ତୁମେ ଦୁନିଆ ଦାଣ୍ଡରେ, ନୀଚ ହେବ ତୁମେ ଦୁନିଆ ଦାଣ୍ଡରେ, ହାରିବ ପାଇବ ସମ୍ମାନ ସମ୍ମାନ ସମ୍ମାନ।
ହେବା ପାଇଁ ବାନ୍ଧିଛନ୍ତି ଆଟ, ସୁନ୍ଦର ହେବାକୁ କରୁଛନ୍ତି କଷ୍ଟ। ଆଟ ଭାଇଙ୍କ ତାଙ୍କ ଶାସନ, ଶାସନ, ଶାସନ। ଶୁଣ ଶୁଣ ମାତା ମୋର ବଚନ।
ତମେ ଠିକ କହୁଛ, ତମେ ଠିକ କହୁଛ ଦେବର୍ଷି। ମୁଁ ଦେଖିବି ସେ ଲଙ୍ଗୁଳି କାଳିକା ମୋ ଠାରୁ କିପରି ସୁନ୍ଦରୀ ହୋଇ ବଡ ହେବ ଏଇ ଦୁନିଆ ଆଖି ଆଗରେ। ଦେବର୍ଷି, ସେ ଲଙ୍ଗୁଳି କାଳିକା ଯଦି ମୋ ଠାରୁ ସୁନ୍ଦରୀ ହୋଇ ବଡ ହେବ ଏଇ ଦୁନିଆ ଆଖି ଆଗରେ, ତାହେଲେ ଠିକ ସେଇଦିନ, ଠିକ ସେହିଦିନ ତା ପାଦ ଧରି ମୁଁ ତାକୁ ମାଗିବି କ୍ଷମା ଭିକ୍ଷା। ନଚେତ୍ ଏ ରତ୍ନାକର ସାଗର ନନ୍ଦିନୀ ସେ ଲଙ୍ଗୁଳି କାଳିକାକୁ କେବେ ବି ହେଲେ ନ କରିବ କ୍ଷମା। ତମେ ଯାଅ ଦେବର୍ଷି, ତମେ କହିଦେବ ମୋ ପତି ଦେବତା, ମୋ ପତି ଦେବତା ଆଉ ମୁଁ, ଆମେ ଦୁହେଁ ନିଶ୍ଚୟ ଯିବୁ ସେଇ କୈଳାସ ପର୍ବତକୁ। ଆଉ ସେ କୈଳାସ ପର୍ବତକୁ ମୁଁ ଯାଇ ଦେଖିବି ସେ ଲଙ୍ଗୁଳି କାଳିକା କିପରି ସୁନ୍ଦରୀ ହୋଇ ବସିଛି ଏଇ ଦୁନିଆ ଆଖି ଆଗରେ। ଆଉ ସେ ଲଙ୍ଗୁଳି କାଳିକାର ଶକ୍ତିକୁ ମୁଁ ପୁଣି ଥରେ କରିବି ପରୀକ୍ଷା, କାହିଁକି ନା ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ।
ନାରାୟଣ, ନାରାୟଣ, ନାରାୟଣ। ଯେତେ ଚେଷ୍ଟା କଲେ ମଧ୍ୟ ନ ଛାଡ଼ିବେ କାଲି ଗୋମାଳଙ୍କ କଳି। ତଥାପି ଆସିବ ସୁଦିନ, ହେବ ସମାଧାନ। ନାରାୟଣ, ନାରାୟଣ, ନାରାୟଣ।